ସେଟାକୁ ଦଳ ନା ରସୁଣ ଆଗେ ଦଳ, ସେ ବୁଦ୍ଧି ତ ଆଉ।
ଲଙ୍କା। ବେଶୀ ଲଙ୍କା ହେଇଯିବ।
ବନ୍ଧାକୋବି ଭାତ ଲେମ୍ବୁ ପାଗ ଖାଇଦେବ ହାମ ହାମ କରିକି। ଜଗନ୍ନାଥ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ କାଲି ଭିଡ଼ିଓ ଅପଲୋଡ଼ କରିପାରିଲିନି ଏଥିପାଇଁ ଯେ କାଲି ଟିକେ ଭୁବନେଶ୍ୱର ପଳେଇଥିଲି। ମା ବାପା ଆସିଲେ ନା ଦିଲ୍ଲୀରୁ, ତାଙ୍କୁ ଆଣିବା ପାଇଁ ପଳେଇଥିଲି। ଆଉ ଭିଡ଼ିଓ କରିନାହିଁ କିଛି। ଆଉ ରୋଷେଇ ତ ମୁଁ କିଛି କଲିନି, ସକାଳୁ ଯାହା ଖାଇ ଖୁଆ ଦେଇ ପଳେଇଲି, ସେଇ ରୋଷେଇ ବି ଭିଡ଼ିଓ କରିପାରିଲିନି ବ୍ୟସ୍ତ ଭିତରେ। ଆଜି ବି କିଛି ରୋଷେଇ କରିହେବନି, ଖାଲି ଭାତ, ଆଳୁ ଭଜା ଆଉ ଯେଉଁ କମଳା ଲେମ୍ବୁ ପାଗ କରିକି ଖାଇନେବି, ଆଉ କିଛି ରୋଷେଇ ହେବନି। ଯାହା ଆଜି ଅଳ୍ପ ଟିକେ ଭିଡ଼ିଓ କରିବି, ଯାହା ଆଳୁ ଭଜା ଯାହା କରିବି କି ବନ୍ଧାକୋବି ଘାଣ୍ଟ ଫାଣ୍ଟ ଯାହା କରିବି ଦେଖେଇଦେବି। ଦେଲି ବନ୍ଧାକୋବି ଘାଣ୍ଟ ବନେଇଦେବି ଟିକେ। ବନ୍ଧାକୋବିଟା ରହିଛି, ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା କଢ଼େଇରେ। ଟିକେ କୋବିଟାକୁ ସିଝେଇ ନେବା। ହଳଦୀ ପକାଇଦେବା, ଲୁଣ ହଳଦୀ ଦେଇ ସିଝେଇଦେବା। ଘାଣ୍ଟଟା ମୁଁ ଛେଚା ମସଲାରେ କରିବି। ଝିଅ ତାର ମସଲା ଛେଚୁଛି, ଅଦା ରସୁଣ, ଅଦା ରସୁଣ ନା ଖାଲି ଝିଅ ଆଉ ପିଆଜ ଛେଚୁଛି, ମସଲା ଛେଚୁଛି। ସେ ଛେଚି ଦେଲା ପରେ ମୁଁ ଟିକେ ଘାଣ୍ଟଟା କରିଦେବି। ଆଉ କରିଦେଇ ଭାତଟା ହେଇଯାଇଛି, ତାପରେ ଖିଆ ହେବ। ଟମାଟୋ ଗୋଟେ ଦେଇକି ସିଝଉଥିଲି। ଆଜି ବର୍ଷା ଆଜି ଲେଖିଛି ମୋବାଇଲରେ, ୱେଦର ଦେଖାଉଥିଲା ଯେ 40% ଚାନ୍ସ ଅଛି ବର୍ଷା ହେବାର। ବର୍ଷା ହେଲେ କାଳୀ ପୂଜାଟା ଗଲା। ସିଝିଗଲାଣି, ଝିଅ ତାର ମସଲାଟା କୁଟି ଦେଉଛି, ତାପରେ ଘାଣ୍ଟଟା ବନେଇଦେବା। ଆଉ ବନ୍ଧାକୋବି ଘାଣ୍ଟ ସିଝିଗଲାଣି, ବାହାର କରିନେବା। ବାହାର କରି ନେଇକି ସୋରିଷ ତେଲ ଦେଇଦେଲି, ଟିକେ ଜିରା ଫୁଟେଇଦେବା, ପିଆଜ ଦେଇଦେବା। ଅଦା ରସୁଣ ପିଆଜ ଛେଚା। ଲଙ୍କା ପାଉଡ଼ର ଦେଇଦେବି, ଟମାଟୋ, ଜିରା ପାଉଡ଼ର ଦେବା। ମସଲା ହେଇଗଲାଣି, ଏବେ ବନ୍ଧାକୋବି ଆଳୁ ସିଝା ଦେଇଦେବା। ଧନିଆ ପତ୍ର, ହେଇଗଲା ଆମର ବନ୍ଧାକୋବି ଘାଣ୍ଟ ନିରାମିଷ। ଲେମ୍ବୁ, କଞ୍ଚାଲଙ୍କା, ରସୁଣ, ଧନିଆ ପତ୍ର, ଲୁଣ ପାଗ ହବ, ଲେମ୍ବୁ ପାଗ। ଝିଅ ବସିକି ଟାଣିକି ନେଇ ସେଟା ଦଳ ନା ରସୁଣ ଆଗେ ଦଳ, ସେ ବୁଦ୍ଧି ତ ଆଉ।
ବେଶୀ ଲଙ୍କା ହେଇଯିବ।
ଭାତ, ବନ୍ଧାକୋବି ଆଳୁ ଘାଣ୍ଟ, ଏଟା ଲେମ୍ବୁ ପାଗ ଚାଲିଛି। ଏ ଜଲ୍ଦି ବନେଇଦେ, ହେଇଗଲା, ଚାଲ ଖାଇବା ଚାଲ। Ready ready. ବନ୍ଧାକୋବି ଭାତ ଲେମ୍ବୁ ପାଗ ଖାଇଦେବ ହାମ ହାମ କରିକି। ଆଉ ଟିକେ ଦଳି ପକା, ଗୋଳେଇ ନା। ନା, ସେଦିନ ମୁଁ କାଟିଥିଲି ଗୁଡ଼େଇ କରିକି ସବୁ ବାହାରିଥିଲା, ଏଇଟା କାହିଁକି ହଉନି। ବନ୍ଧାକୋବି ତରକାରୀଟା ମୋତେ ଭଲ ଲାଗୁଛି। ଆଉ ମସଲାଟା ଛେଚା ହେଇ ପଡ଼ିଛି ନା,